ମୋର ସମସ୍ତ ସୁଭଦ୍ରା ଯୋଜନାର ମା ଓ ମାଉସୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଦ୍ୱିତୀୟ ଫେଜ୍ରେ ବି ମଧ୍ୟ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଆପଣଙ୍କର ସରକାର ଜାରି କଲେ ଥାର୍ଡ଼ ଫେଜ୍ର ଲିଷ୍ଟ। ଇଏ ହେଉଛି ଆପଣଙ୍କର ଥାର୍ଡ଼ ଫେଜ୍ର ଲିଷ୍ଟ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଆପଣମାନେ କେମିତି ଏଇ ଲିଷ୍ଟକୁ ପାଇପାରିବେ। ତା ସହିତ ଆପଣମାନେ ସବୁ ଜିଲ୍ଲାର ମୋ ପାଖରେ ଲିଷ୍ଟ ଅଛି। ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ସାହାଯ୍ୟରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଭିଡ଼ିଓ ଦେଖି ଜାଣିପାରିବେ ଯେ କାହିଁକି ସେ ଟଙ୍କା ପାଇନାହାନ୍ତି, ତାଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ସେଇ ଲିଷ୍ଟରେ ନାମ ଥିବ, ଆପଣମାନେ ତୃତୀୟ ଫେଜ୍ରେ ଟଙ୍କା ପାଇବେ। ତ ଭିଡ଼ିଓଟିକୁ ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ମୁଁ କହିନେଉଛି, ଆପଣମାନେ ଏଇ ଲିଷ୍ଟଟି ପାଇବେ କେମିତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଲିଷ୍ଟଟି ମୋ ପାଖରେ କେବଳ ଅଛି, ଆଉ କେଉଁ ୟୁଟ୍ୟୁବର ପାଖରେ ଏଇ ଲିଷ୍ଟ ନାହିଁ। ତ ଆପଣମାନେ କେମିତି ପାଇବେ ଲିଷ୍ଟକୁ, ମୁଁ ଆପଣଙ୍କୁ କହିନେଉଛି। ଯେତେବେଳେ ଆପଣମାନେ ଦେଖିପାରୁଥିବେ, ମୋ ଚ୍ୟାନେଲରେ ଏବେ ସବସ୍କ୍ରାଇବର ଅଛି କେତେ? 43K, ମାନେ 43,000 ସବସ୍କ୍ରାଇବର ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ସପୋର୍ଟ ଦେଖାଇବା ପାଇଁ ପଡ଼ିବ। ଯେତେବେଳେ ମୋ ଚ୍ୟାନେଲରେ 50, ମାନେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି। ଯେତେବେଳେ ମୋ ଚ୍ୟାନେଲରେ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ତ 50,000 ସବସ୍କ୍ରାଇବର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ସବୁ ଜିଲ୍ଲାର ଲିଷ୍ଟ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ତ ଆପଣମାନେ ଦୟାକରିକି ମୋର କମ୍ପ୍ଲିଟ୍ ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଲିଷ୍ଟ ଦେବି। କାହିଁକିନା ମୁଁ ବହୁତ କଷ୍ଟ କରିକି ଲିଷ୍ଟ ଆଣୁଛି। ତ ଆପଣମାନେ ଜାଣିଥିବେ, ଅନଲାଇନ୍ରେ କୌଣସି ସୁଭଦ୍ରା ଯୋଜନା ଥାର୍ଡ଼ ଫେଜ୍ର ଲିଷ୍ଟ ଆସିନାହିଁ। ମୁଁ ଆପଣଙ୍କୁ ବହୁତ କଷ୍ଟ କରିକି ଲିଷ୍ଟ ଆଣୁଛି। ତ ଆପଣଙ୍କୁ ଗୋଟିଏ ସପୋର୍ଟ ମୋତେ ଦେଖାଇବା ପାଇଁ ପଡ଼ିବ। 50,000 କରିଦେଲେ ମୁଁ ଆପଣଙ୍କୁ ସବୁ ଯେତେ ବି ସୁଭଦ୍ରା ଯୋଜନା ଲିଷ୍ଟ ଅଛି, ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ଯାଇକି ଆପଣମାନେ ଲିଷ୍ଟରେ ଆପଣ ନାଁ ଥିଲେ ଆପଣମାନେ ଟଙ୍କା ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେଉଛି। କାହିଁକି ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ରେ ଟଙ୍କା ପାଇନାହାନ୍ତି, ମୁଁ ଆପଣଙ୍କୁ କହିନେଉଛି। ତ ଷ୍ଟାର୍ଟ କରିନେଉଛି ମୁଁ। ତ ବହୁତ ଏମିତି ମା ଓ ମାଉସୀମାନେ ଅଛନ୍ତି ଯେ କି ତାଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନଥିବା ଯୋଗୁଁ ସେ ଟଙ୍କା ପାଇନାହାନ୍ତି। ତ ଆପଣ ଜାଣିପାରିଲେ, ପ୍ରଥମ ଆପଣଙ୍କର ଗୋଟିଏ ଭୁଲ। ବହୁତ ଲୋକ ହିତାଧିକାରୀ ଅଛନ୍ତି ଯେ କି ତାଙ୍କର ଆଧାର ସହିତ ତାଙ୍କର ବ୍ୟାଙ୍କ ଲିଙ୍କ ନାହିଁ, ସେଥିପାଇଁ ସେମାନେ ଟଙ୍କା ପାଇନାହାନ୍ତି। ପ୍ରଥମେ କଥା ଆପଣ ଜାଣିପାରିଲେ, ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ନଥିବାରୁ ଆପଣମାନେ ଟଙ୍କା ପାଇନାହାନ୍ତି। ବହୁତ ଏମିତି ଅଛନ୍ତି। ସରକାର ଆପଣଙ୍କୁ କେତେ 30 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କା ଆପଣଙ୍କ ଦ୍ୱିତୀୟ ଫେଜ୍ରେ ଟଙ୍କା ପ୍ରଦାନ କରାଗଲା। ତା ସହିତ ଆପଣଙ୍କ ପ୍ରଥମ ଫେଜ୍ରେ 25 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କା ଦିଆଗଲା। ତ ଆପଣମାନେ ଯଦି ଟୋଟାଲ ମିଶାଇବା ଦୁଇଟାକୁ, ଆପଣଙ୍କର 25 ଆଉ 35 ମିଶାଇ ଦେଲେ ଆପଣଙ୍କ 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଏଠାରେ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆପଣଙ୍କୁ କହିଛନ୍ତି। ତା ସହିତ ଆପଣଙ୍କର ବାକି 40 ଲକ୍ଷ କେବେ ଟଙ୍କା ପାଇବେ, ମୁଁ ଆପଣଙ୍କୁ କହିନେଉଛି। ବାକି 40 ଲକ୍ଷ ଆପଣଙ୍କ ଡିସେମ୍ବର ମାସ ସୁଦ୍ଧା, ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି। ବାକି ଯେଉଁ 40 ଲକ୍ଷ ଅଛନ୍ତି, ସେମାନେ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ଟଙ୍କା ପାଇଯିବେ। ପ୍ରଥମ ଇନଷ୍ଟଲମେଣ୍ଟ ଯେତେ ବି ଆପଣଙ୍କ 5,000 ଲେଖାଏଁ 1 କୋଟି ଲୋକ ପାଇବେ ବୋଲି କୁହାଯାଉଛି। ତ ଆପଣ ଜାଣିପାରିଲେ। ତ ଆପଣଙ୍କ ଥାର୍ଡ଼ ଫେଜ୍ କେବେ ଆସିବ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଲିଷ୍ଟ କେବେ ପାଇବେ? ଯଦି ଆପଣଙ୍କର 50, ମୋର ଯେତେବେଳେ ଚ୍ୟାନେଲରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଲିଷ୍ଟ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରଦାନ କରିନେବି ସବୁ ଜିଲ୍ଲାର। ଆପଣମାନେ କମେଣ୍ଟ କରିବେ, ଯେତେ ବି କମେଣ୍ଟ କରିପାରିବେ ସେତେ ଭଲ। ଯଦି ଆପଣ ଯେଉଁ ଜିଲ୍ଲାର ଯେତେ କମେଣ୍ଟ ଅଧିକ ଆସିବ, ମୁଁ ସେଇ ଜିଲ୍ଲାକୁ ପ୍ରଥମେ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣମାନେ ଜାଣିପାରିଲେ, ଆପଣମାନେ କାହିଁକି ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ପାଇଲେ ନାହିଁ, ମୁଁ ଆପଣଙ୍କୁ କହିନେଉଛି। ତ ପ୍ରଥମ ଭୁଲ ହେଇଗଲା। ବହୁତ ଲୋକ ଏମିତି ଅଛନ୍ତି, ତାଙ୍କର ଆଧାର ସହିତ କୌଣସି ବ୍ୟାଙ୍କ ଲିଙ୍କ ନଥିବାରୁ ସେ ଟଙ୍କା ପାଇଲେ ନାହିଁ। ପ୍ରଥମ କଥା ଆପଣମାନେ ଜାଣିପାରିଲେ। ଦ୍ୱିତୀୟ ବହୁତ ବଡ଼ ଅପଡ଼େଟ୍ ଆପଣମାନେ କ୍ଲିଅର ମୁଁ କରିନେଉଛି, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ଏଇ ଅପଡ଼େଟ୍ଟା କ'ଣ। ତ ଦ୍ୱିତୀୟ ଅପଡ଼େଟ୍ ହେଇଗଲା ଆପଣଙ୍କର ବହୁତ ବଡ଼ ରାସନ କାର୍ଡ଼। ତ ମୁଁ ଏଠାରେ ଲେଖି ନେଉଛି। ତ ବହୁତ ଲୋକ ଏମିତି ହିତାଧିକାରୀ ଲୋକ ଅଛନ୍ତି ଯାହାକି ରାସନ କାର୍ଡ଼ ନାହିଁ। ତ କାହିଁକି ରାସନ କାର୍ଡ଼? ତ ଆପଣ ତ ଜାଣିଥିବେ, ଆପଣଙ୍କ ଛୋଟ ସମୟରେ ଆପଣଙ୍କ ରାସନ କାର୍ଡ଼ଟି ତିଆରି ହେଉଥିଲା। ବହୁତ ମା ଓ ମାଉସୀମାନେ ଏମିତି ଅଛନ୍ତି ଯିଏକି ସେ ବାହାଘର ହେଇଯାଆନ୍ତି। ନୂଆ ନୂଆ ବାହାଘର ହେଇସାରିଲା ପରେ, ତ ଆପଣମାନେ ତ ଜାଣିଥିବେ, ଯେତେବେଳେ ଆପଣମାନେ ନୂଆ ବାହାଘର ହେଉଛନ୍ତି, ସେତେବେଳେ ଆପଣମାନେ ରାସନ କାର୍ଡ଼ ନୂଆ ବନାଇବା ପାଇଁ ବହୁତ ଦିନ ଲାଗୁଛି। ଆମ ଗାଁରେ ବି ବହୁତ ଏମିତି ମୋର ମା ଓ ମାଉସୀ ଅଛନ୍ତି ଯିଏକି ନୂଆ ବାହା ହେଇଛନ୍ତି। ତା ସାହାଯ୍ୟରେ କ'ଣ ହୋଇଛି ନା, ସେ ରାସନ କାର୍ଡ଼ ଏବେ ବି ତାଙ୍କ ଘର ଲୋକ ରାସନ କାର୍ଡ଼ରୁ ରାସନ ଚାଉଳ ପାଉଛନ୍ତି। କାହିଁକି ନା ଯେହେତୁ ଆପଣଙ୍କର ଘରେ ରାସନ କାର୍ଡ଼ ରାସନ ଚାଉଳ ପାଉଛନ୍ତି, ଯେତେବେଳେ ଆପଣଙ୍କର 6 ମାସ କିମ୍ବା ବର୍ଷ ହେଇଯାଏ ଆପଣଙ୍କର ଶାଶୁ ଘରେ, ସେତେବେଳେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କ ବାପ ଘରେ ନାଁରେ କଟିଯାଏ। ତ କଟି ସାରିଲା ପରେ ଆପଣଙ୍କର ଯେଉଁ ହିତାଧିକାରୀମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯାଇଛି, ମୁଁ ଆପଣଙ୍କୁ କହିନେଉଛି, ନବବିବାହିତା, ତା ସହିତ ଆପଣମାନେ ଯଦି ନୂଆ ବାହା ହେଇଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ରୁ ରାସନର ଲିଷ୍ଟରେ ନାମ କଟିଯାଇଛି। ସେଇ ଯଦି ଲିଷ୍ଟରେ ନାମ ଆପଣଙ୍କ କଟିଯାଇଥାଏ, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ମିଳିବାରେ ଲେଟ୍ ହେଇପାରେ। ଆପଣଙ୍କୁ ତ ସମସ୍ତଙ୍କୁ ମିଳିବ। ତ ଆପଣମାନେ ସରକାର କ'ଣ ହୋଇଛନ୍ତି ନା, ଯଦି ଆପଣଙ୍କ ସୁଭଦ୍ରା ଯୋଜନାରେ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ ଆପଣଙ୍କ ରାସନ କାର୍ଡ଼ ଥାଉ କି ନଥାଉ, ଏବେ ଆପଣଙ୍କର ପ୍ରାୟୋରିଟି ଦିଆଯାଉଛି, ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ଅଛି ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ମୁଁ ଯେତେ ବି ଆମ ଗାଁରେ ଟଙ୍କା ପାଇଛନ୍ତି, ମୁଁ ସମସ୍ତଙ୍କୁ କଲ୍ କରିକି ପଚାରିଛି, ତ ଭାଇ, ଆପଣମାନେ କାହିଁକି ଆଗରେ ପାଇଲେ? ତ ବହୁତ ଲୋକ ଏମିତି ବି ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କାହିଁକି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି? ଆମ ଗାଁରେ ପ୍ରାୟ ବହୁତ ଲୋକ ଏମିତି ଅଛନ୍ତି ଯାହାର କି ରାସନ କାର୍ଡ଼ ନାହିଁ, ସେମାନେ ଏବେ ବି ଟଙ୍କା ପାଇନାହାନ୍ତି। ତ ଫାଷ୍ଟ ଫେଜ୍ରେ ବି ଟଙ୍କା ପାଇନାହାନ୍ତି, ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇନାହାନ୍ତି। ବହୁତ ଲୋକମାନଙ୍କର ଏବେ ବି ମନରେ ସନ୍ଦେହ ଅଛି ଯେ ଆମେ ଥାର୍ଡ଼ ଫେଜ୍ରେ ଟଙ୍କା ପାଇବୁ କି ପାଇବୁ ନାହିଁ। ତ ମୁଁ ଆପଣଙ୍କୁ କହିନେଉଛି, ଯେହେତୁ ଆପଣଙ୍କ ସରକାର ଏବେ ବି କିଛି ବି ଡିକ୍ଲେୟାର କରିନାହାନ୍ତି ଆପଣଙ୍କ ରାସନ କାର୍ଡ଼କୁ ନେଇକି, ତ ଆପଣମାନେ ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଆପଣମାନେ ଟଙ୍କା ପାଇବେ। ତ ଏବେ ବି କିଛି ବି ସ୍ପଷ୍ଟ ହୋଇନାହିଁ। ଯେହେତୁ ଏବେ ପ୍ରାୟୋରିଟି ଆପଣଙ୍କର ସୁଭଦ୍ରା ଯୋଜନା କାହାକୁ ଦିଆଯାଉଛି? ଏଠାରେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ପ୍ରାୟୋରିଟି ଫାଷ୍ଟ ଦିଆଯାଉଛି। ସେଥିପାଇଁ ଆପଣଙ୍କ ଲେଟ୍ ହେଇପାରେ। ତ ଆପଣ ତ ଲିଷ୍ଟ ଦେଖିନେଲେ। ତ ଆପଣମାନେ କ'ଣ କରିବେ? ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର ବହୁ ମାତ୍ରାରେ କରନ୍ତୁ, ଯାହା ସାହାଯ୍ୟରେ ମୋ ଚ୍ୟାନେଲରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ସବୁ ଜିଲ୍ଲାର ଲିଷ୍ଟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣଙ୍କ ଇଏ ହେଉଛି ଥାର୍ଡ଼ ଫେଜ୍ର ଲିଷ୍ଟ। ତା ସହିତ ଆପଣମାନେ ଜାଣିପାରିଲେ। ତ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ। ତ ଦର୍ଶକ ବନ୍ଧୁଗଣ, ଇଏ ହେଉଛି ମୋର ଥାର୍ଡ଼ ଫେଜ୍ର ଲିଷ୍ଟ। ମୁଁ ଆପଣଙ୍କୁ ଲେଖି ନେଉଛି, ଇଏ ଥାର୍ଡ଼ ଫେଜ୍ର ଲିଷ୍ଟ। ଯେଉଁମାନେ ଥାର୍ଡ଼ ଫେଜ୍ ମାନେ ଆପଣଙ୍କର ଥାର୍ଡ଼ ଫେଜ୍ରେ କେଉଁମାନେ ଟଙ୍କା ପାଇବେ। ତ ବହୁତ ଲୋକ ମୁଁ ଏଠାରେ ଦେଖିନେଲି, ଆମ ଗାଁର ବି ଲୋକଙ୍କର ନାଁ ଅଛି ଏଇ ଲିଷ୍ଟରେ। ତ ମୁଁ ଆପଣଙ୍କୁ କହିନେଉଛି, ତ ଆପଣମାନେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ। ତ ମୁଁ କହିନେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଏଇ ଲିଷ୍ଟରେ ନାଁ ଆସୁନାହିଁ। କାହିଁକି ଆସୁନାହିଁ? କାହିଁକି ନା ସରକାର ଏବେ ପ୍ରାୟୋରିଟି କ'ଣ ଦେଇଛନ୍ତି? ପ୍ରାୟୋରିଟି ଦେଇଛନ୍ତି, ଜାଣିପାରିଲେ, ସରକାର ପ୍ରାୟୋରିଟି ଏବେ ଦେଉଛନ୍ତି ରାସନ କାର୍ଡ଼ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉଛି। ତ ଯଦି ଆପଣଙ୍କ ରାସନ କାର୍ଡ଼ରେ ନାଁ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ରାସନ କାର୍ଡ଼ରେ ନାଁ ଅଛି କି ନାହିଁ? ତ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣ ଦେଖିପାରୁଥିବେ, ମୋବାଇଲର କ୍ରୋମ୍କୁ ଆପଣମାନେ ଓପନ୍ କରିନେବେ। ତ କ୍ରୋମ୍କୁ ଓପନ୍ କରିସାରିଲା ପରେ ମୁଁ ଏଠାରେ ଓପନ୍ କରିନେଉଛି ଆପଣଙ୍କ ଆଖି ସାମ୍ନାରେ। ତ ଏଠାରେ ଆପଣମାନେ ସର୍ଚ୍ଚ କରିନେବେ ରାସନ କାର୍ଡ଼ ବେନିଫିସିଆରୀ ଲିଷ୍ଟ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଲି ବେନିଫିସିଆରୀ। ତ ଆପଣମାନେ ବି ସେମିତି ଡିଟୋ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ପ୍ରଥମରେ ଏକ ୱେବସାଇଟ୍ not now ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି, ଆପଣଙ୍କୁ ପ୍ରଥମରେ ଏକ ୱେବସାଇଟ୍ ଦେଖିବା ପାଇଁ ମିଳିବ। ମନେ ରହିଲା ଦର୍ଶକ ବନ୍ଧୁଗଣ, ଇଏ ଆପଣଙ୍କ ସୁଭଦ୍ରା ଯୋଜନାର ଲିଷ୍ଟ ନୁହଁ, ଇଏ ହେଉଛି ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟ। ମୁଁ ଆପଣଙ୍କୁ ମନ ଦେଇ ଶୁଣିବା ପାଇଁ କହୁଛି। ତ ଆପଣମାନେ ଏଇ ଲିଷ୍ଟରେ ଯଦି ନାମ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ। ତ ଆପଣମାନେ କେମିତି ଜାଣିବେ? ତାପରେ ଆପରେ କ୍ଲିକ୍ କରିନେବେ, foododisha.gov. ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣ କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେଲି। ତ ଆପଣମାନେ ବି ସିଲେକ୍ସନ୍ କରିନେବେ। ତ ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ବ୍ଲକ୍, ଯାହା ବି ବ୍ଲକ୍ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଏଫପିଏସ୍, ଆପଣମାନେ ଚାଉଳ କେଉଁଠାରୁ ପାଉଛନ୍ତି, ସେଇ କଣ୍ଟ୍ରୋଲରର ନାଁ ଆପଣମାନେ ସିଲେକ୍ସନ୍ କରିନେବେ। ତ ଏଠାରେ ମୁଁ ଯାହା ଯେକୌଣସି ଏଠାରେ କଣ୍ଟ୍ରୋଲର ନାଁ ସିଲେକ୍ସନ୍ କରିକି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତ ନୋ ରେକର୍ଡ଼ ଫାଉଣ୍ଡ ଆପଣଙ୍କ ଏଇ ଏଫପିଏସ୍ କେହି ବି। ତ ଆପଣମାନେ ତାପରେ ଆଉ ଗୋଟେ ମୁଁ ସିଲେକ୍ସନ୍ କରିନେଉଛି, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେଉଛି। ନୋ ରେକର୍ଡ଼ ଫାଉଣ୍ଡ ଆପଣଙ୍କୁ ଶୋ କଲା। ତ ଆପଣଙ୍କର ଏଠାରେ ଯାହାଠାରୁ ଆପଣମାନେ ଚାଉଳ ପାଉଛନ୍ତି, ସେଇ ବ୍ୟକ୍ତିଙ୍କ ନାଁ ଆପଣମାନେ ଶୋ କରିବେ, ନହେଲେ ଆପଣମାନେ ପାଇବେ ନାହିଁ। ତ ଏଠାରେ ଆପଣମାନେ ୱେଟ୍ କରିବେ। ଦେଖିପାରୁଥିବେ, ମୁଁ ୱେଟ୍ କରୁଛି, ଆପଣମାନେ ବି ସେମିତି ଡିଟୋ ୱେଟ୍ କରିବେ। ଦେଖିପାରୁଥିବେ, ଏ ବେନିଫିସିଆରୀ ପଳେଇ ଆସିଲା। ତ ମୁଁ ଏଠାରେ ଆପଣଙ୍କୁ ସ୍କ୍ରୋଲ୍ କରିନେଉଛି। ଯଦି ଆପଣଙ୍କ ଏଇ ଲିଷ୍ଟରେ, ତ ଆପଣମାନେ ଦେଖିପାରୁଥିବେ, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତ ସୁଭଦ୍ରା ଯୋଜନାର ସେଇମାନଙ୍କୁ ଆଗ ଟଙ୍କା ମିଳିବ। ତ ଇଏ ହେଇଗଲା ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟ। ମନେ ରହିଲା, ଇଏ ଆପଣଙ୍କ ସୁଭଦ୍ରା ଯୋଜନାର ଲିଷ୍ଟ ନୁହଁ ଦର୍ଶକ ବନ୍ଧୁଗଣ, ଇଏ ହେଉଛି ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟ। ମୁଁ ଆପଣଙ୍କୁ କହିନେଲି, ଯଦି ଆପଣଙ୍କ ଏଇ ଲିଷ୍ଟ ନାଁ ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ଟଙ୍କା ମିଳିଯିବ ଫାଷ୍ଟ। ଆଉ ଏପର୍ଯ୍ୟନ୍ତ ଆପଣଙ୍କୁ ତ ଟଙ୍କା ମିଳିସାରିଥିବା କଥା, ଯଦି ଆପଣଙ୍କ ଏଇ ଲିଷ୍ଟ ନାଁ ଅଛି, ରାସନ କାର୍ଡ଼ର ଲିଷ୍ଟ ନାଁ ଅଛି। ତ ଆପଣ ତ ଜାଣିପାରିଲେ। ଯଦି ଆପଣମାନେ ମୋର ସୁଭଦ୍ରା ଯୋଜନାର ଲିଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ମୋ ଚ୍ୟାନେଲରେ 50K, 50,000 subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟଟି ଦେଇଦେବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।